ଜାତୀୟ ବିଜ୍ଞାନ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ। ଏଇ ପଲ୍ଲୀ ସନ୍ଧ୍ୟାରେ ଆଈମା ପାଖରେ ବସି ନାତି ନାତୁଣୀମାନେ ଯେଉଁ କୁହୁକ ପେଡ଼ି ପରୀରାଇଜ ଜହ୍ନମାମୁଁ କାହାଣୀ ଶୁଣୁଥିଲେ, ତାହାକୁ ଆଜି ବାସ୍ତବ ରୂପ ଦେଇଛି ବିଜ୍ଞାନ। ବିଜ୍ଞାନ ବଳରେ ମଣିଷ ପକ୍ଷୀ ପରି ନୀଳ ଆକାଶରେ ଉଡ଼ି ବୁଲୁଛି। ବିଜ୍ଞାନ ଆଜି ମଣିଷକୁ ଅନ୍ଧବିଶ୍ୱାସ କବଳରୁ ମୁକୁଳାଇ ପାରିଛି। ବିଜ୍ଞାନ ଆମକୁ ଦେଇଛି ସୁସ୍ଥ ଜୀବନର ଚଳଣି। ମାନବ ସମାଜର କଲ୍ୟାଣ ପାଇଁ ବିଜ୍ଞାନ ସାଜିଛି ଆଜି ବିଶ୍ୱକର୍ମା। ଏଇ ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ କୁନି କୁନି ଭାଇ ଭଉଣୀମାନଙ୍କ ଅନୁସନ୍ଧିତ୍ସୁ ମନୋଭାବର ବିକାଶ କରିବା ଏବଂ ବିଜ୍ଞାନ ପ୍ରତି ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରି ସେମାନଙ୍କୁ ଭବିଷ୍ୟତରେ ଜଣେ ବୈଜ୍ଞାନିକ ଭାବରେ ଗଢ଼ି ତୋଳିବା ପାଇଁ ଆମର ଏ ଛୋଟିଆ ପ୍ରୟାସ। ଆଶା ରଖୁଛି ଏ ପ୍ରୟାସ ଆମର ନିଶ୍ଚିତ ସଫଳ ହେବ ଏବଂ ଭଗବାନ ନିଶ୍ଚିତ ଭାବରେ ଏଇ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ଆଜି ଏଇ ଜାତୀୟ ବିଜ୍ଞାନ ଦିବସ ଅବସରରେ ଆମର ଏହି ଛୋଟିଆ ପ୍ରୟାସ ଏହି କୁନି କୁନି ବୈଜ୍ଞାନିକମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଆଜି ଆମେ ସମସ୍ତେ ଜାତୀୟ ବିଜ୍ଞାନ ଦିବସ ପାଳନ କରିବା। କ'ଣ? ଜାତୀୟ ବିଜ୍ଞାନ ଦିବସ। ଆମ ମଣିଷ ଜୀବନରେ ବିଜ୍ଞାନର ଅବଦାନ ଖୁବ୍ ମୂଲ୍ୟବାନ, ନାଇଁ? ବିଜ୍ଞାନ ପାଇଁ ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ବା ଆକାଶରେ ଉଡ଼ି ପାରୁଛି। ପକ୍ଷୀ ଭଳି ଆମେ ଆକାଶରେ ଉଡ଼ି ପାରୁଛନ୍ତି ନା ନାଇଁ ସମସ୍ତେ? ହଁ। ସମୁଦ୍ରର ପାଣିକୁ ମାପି ପାରୁଛି ଏବଂ ବିଜ୍ଞାନ ପାଇଁ ଆଜି ମଣିଷର ଜୀବନ ବଞ୍ଚି ପାରୁଛି ବା ଚିକିତ୍ସା କ୍ଷେତ୍ରରେ ମଧ୍ୟ ବିଜ୍ଞାନ ଆମ ପାଇଁ ଆଣିଦେଇଛି ନୂଆ ଜୀବନ। ଦେଖିବା ସୁଲଗ୍ନା ଭଉଣୀ, ସୁଲଗ୍ନା ଭଉଣୀ ଫୁଲ ଧରିକି ଠିଆ ହେଇଛନ୍ତି ଥାଳିରେ। ଭାଇ ଭଉଣୀମାନେ ଯିବା, ଗୁରୁମାଙ୍କ ପାଖରେ ଠିଆ ହେଇଛନ୍ତି ସମସ୍ତେ। ଡକ୍ଟର ସି.ଭି. ରମଣ ଜଣେ ବିଶିଷ୍ଟ ବୈଜ୍ଞାନିକ, ତାଙ୍କ ଫଟୋରେ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିବା। ପ୍ରଣାମ କରିବା ସମସ୍ତେ, ପ୍ରଣାମ କରି ଆସିବା। ବର୍ଷା ଭଉଣୀ, ଶ୍ରୀମନ ଭାଇ, ଆମେ ଫୁଲ ଦେବା ଆଉ ପ୍ରଣାମ କରିବା। ଆଶିଷ ଭାଇ, ଦେବଜିତ ଭାଇ ଯିବା। ସାଇ, ଶିବମ ଭାଇ, ଦେବ ଭାଇ, ଆଶିଷ ଭାଇ। ଗୁରୁମା ଫୁଲ ଦେଇକି ପ୍ରଣାମ କରନ୍ତୁ। ଆପଣ ଧରନ୍ତୁ, ସୁଲଗ୍ନା ଭଉଣୀ ଫୁଲ ଦେବେ। ଆପଣ ଦେଇସାରନ୍ତୁ। ମୋତେ ଟିକେ ଚାହିଁଲ।